ନମସ୍କାର, ରିପୋର୍ଟର୍ସ ଡାଏରୀକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ରିପୋର୍ଟର୍ସ ଡାଏରୀରେ ରହିଛି ବିଭିନ୍ନ ଜିଲ୍ଲାର ଟିକନିକ୍ ଖବର। ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଇବୁ ଖବର ପଛର ଖବର, ଯେଉଁଥିରେ ରହିଛି ଲୋକଙ୍କ ସମସ୍ୟା ସମେତ ଅନେକ ଭଲ ଖବର। ଏହା ସହ ଆପଣ ଦେଖିବାକୁ ପାଇବେ ସଂସ୍କୃତି ଓ ମନୋରଞ୍ଜନ ଧର୍ମୀ ଖବର।
ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ, ମଉଳି ଯିବାକୁ ବସିଛି ଉଚ୍ଚଶିକ୍ଷାର ସ୍ୱପ୍ନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅଞ୍ଚଳରୁ ପ୍ରଧାନ ଶିକ୍ଷକଙ୍କ ଚରମ ଅବହେଳାର ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଜନଶକ୍ତି ସ୍କୁଲର 6 ଜଣ ଛାତ୍ରୀ 2020-21 ମସିହାରେ ମାଟ୍ରିକ ପାସ୍ କରିଥିଲେ। ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ମାଟ୍ରିକ ସାର୍ଟିଫିକେଟ୍ ସହ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ରର ଆବଶ୍ୟକତା ଥିଲା। ବାରମ୍ବାର ସ୍କୁଲକୁ ଦୌଡ଼ିବା ପରେ ବି ସେମାନେ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ଏଭଳିକି ପ୍ରଧାନ ଶିକ୍ଷକଙ୍କ ଘରକୁ ମଧ୍ୟ ଯାଇଥିଲେ, କିନ୍ତୁ ସେଠାରୁ ବି ସେମାନେ ନିରାଶ ହୋଇ ଫେରିଥିଲେ। ଏଭଳି ଧାଁ ଦୌଡ଼ ଭିତରେ ପାଖାପାଖି 2 ବର୍ଷ ନଷ୍ଟ ହୋଇଯାଇଛି। ସେପଟେ କୌଣସି କାରଣବଶତଃ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟିବା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଅଭିଭାବକଙ୍କ ସହ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଧାନ ଶିକ୍ଷକଙ୍କ ଅବହେଳା ଓ ଶିକ୍ଷା ବିଭାଗର ଫନ୍ଦି ଫିକର ଭିତରେ ଅନ୍ଧାରକୁ ଠେଲି ହୋଇଯିବନି ତ ପିଲାଙ୍କ ଭବିଷ୍ୟତ?
ମୁଁ ତ ଜାଣିନଥିଲି ତାଙ୍କର ପ୍ରୋବ୍ଲେମ୍ ସେମିତି ହେଇଛି ବୋଲି। ଆଜି ପିଲା ସବୁ ଆସିବାରୁ ମୁଁ ଜାଣିଲି ଯେ ସେମାନେ 21 ମସିହାରେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ, କିନ୍ତୁ ସେମାନଙ୍କୁ କ'ଣ SLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଆହେଇନାହିଁ। ଆଉ ରିସେଣ୍ଟଲି ଆମେ କିଛି ମାସ ତଳେ ସେଠି ଯେଉଁ ଚାର୍ଜରେ ଥିଲେ ଦଣ୍ଡସେନା, ତାଙ୍କୁ ଆମେ ସସ୍ପେଣ୍ଡ କରିଦେଇଛୁ। ସିଏ ବି କେସ୍ ଫେସ୍ କରିଛନ୍ତି ଆଉ ଚାର୍ଜ ଫାର୍ଜ କିଛି ଦେଇନଥିଲେ। ଇନଭେଣ୍ଟୋରୀ ବି ହେଲା କିଛି ଦିନ ତଳେ।
2 ବର୍ଷ ହେଲା ସେମାନେ ଆମ ସ୍କୁଲରେ ପଢ଼ିଥିଲେ। ମୋ ପୂର୍ବରୁ ଜଣେ ହେଡ଼ମାଷ୍ଟର ଥିଲେ ଦଣ୍ଡସେନା, ସେ ସସ୍ପେଣ୍ଡ ହେଇଗଲା ପରେ ତାଙ୍କର ସେ 5 ଜଣଙ୍କ ଝିଅଙ୍କର SLC କାଟିକି ସେ ଘରକୁ ନେଇଯାଇଛନ୍ତି। ବହୁତ କହିଲା ପରେ ମଧ୍ୟ ସେ ଦେଲେ ନାହିଁ। ଆମେ ଆମର ଯେତେବେଳେ ଆମର ଆଡ଼ମିସନ୍ ରେଜିଷ୍ଟର ଦେଖିଲୁ, ସେ ଝିଅମାନଙ୍କର TCଟା ଅଲରେଡ଼ି ଇସ୍ୟୁ ହେଇସାରିଛି। ତ ସେମାନଙ୍କୁ ଆମେ କହିଲୁ DO office ଯାଇକି କଣ୍ଟାକ୍ଟ କର, ଯଦି DO ଯେଉଁ ଡିସିଜନ୍ ଦେବେ ସେ ଅନୁସାରେ ଆମେ ଦ୍ୱିତୀୟ କପି ଦେଇପାରିବୁ।
ମୁଇଁ ଭାବିଥିଲି ଯେ ମୋ ଝିଅକେ ଭଲ୍ ପାଠ ଗୋଟେ ପଢ଼ାଇମି ବୋଲିକରି, କିନ୍ତୁ ଜନଶକ୍ତି ହାଇସ୍କୁଲରେ ପଢ଼ଉଥିଲି। ଜନଶକ୍ତି ହାଇସ୍କୁଲର ଟିଚର୍ମାନେ ଅବହେଳା କରି ସାର୍ଟିଫିକେଟ୍ ରଖିଦେବାର ଯୋଗୁଁ ଆର୍ ଉପରକେ କଲେଜ କରି ନେଇ ପାରିଲି କି ପାଠ ପଢ଼େଇ ନେଇ ପାରିଲି।
ଘରକୁ ଘର, ସାହିକୁ ସାହି ବୁଲି ଚାନ୍ଦା ଆଦାୟ କରୁଛନ୍ତି ସମସ୍ତେ। ପିଲାଙ୍କଠୁ ବୁଢ଼ା ସମସ୍ତେ ଏ ମିଶନରେ ସାମିଲ ହୋଇଛନ୍ତି। ଲକ୍ଷ୍ୟ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନୂଆ ରମ୍ପାସ ଗାଁର ଜଣେ କର୍କଟ ରୋଗୀଙ୍କୁ ଅର୍ଥ ଯୋଗାଡ଼ କରି ଉତ୍ତମ ଚିକିତ୍ସା ଯୋଗାଇବା। କୁମାର ସେନାପତି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ବେଳେ ରକ୍ତ କର୍କଟରେ ଆକ୍ରାନ୍ତ ହୋଇଥିଲେ। ରୋଗ ସମ୍ପର୍କରେ ଜାଣିବା ପରେ ସେ ଘରକୁ ଆସି ଭୁବନେଶ୍ୱର ସମରେ ଚିକିତ୍ସା ଆରମ୍ଭ କରିଥିଲେ। 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିନଥିଲା। ଏବେ ସେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ବୋନ୍ ମ୍ୟାରୋ ପ୍ରତିରୋପଣ ପାଇଁ 25ରୁ 30 ଲକ୍ଷ ଟଙ୍କାର ଆବଶ୍ୟକ ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଟଙ୍କା ଯୋଗାଡ଼ରେ ଲାଗିପଡ଼ିଛନ୍ତି। ସମସ୍ତଙ୍କ ସାହାଯ୍ୟ କାମନା କରୁଛନ୍ତି ପରିବାରର ଲୋକେ। ଗୋଟିଏ ଗୋଟିଏ ଟଙ୍କା ଅକ୍ଷୟଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ। 7606063119 ନମ୍ବରରେ ଆପଣମାନେ ଗୁଗୁଲ୍ ପେ ଓ ଫୋନ୍ ପେ କରିପାରିବେ। ଆମେ ଆପଣଙ୍କୁ ପୁଣି ଥରେ ଜଣାଉଛୁ, ଏହି ନମ୍ବରରେ ଆପଣ ଅକ୍ଷୟଙ୍କୁ ସାହାଯ୍ୟ କରିପାରିବେ।
କିଏ ଜାଣେ, ଆପଣଙ୍କ ଛୋଟିଆ ସାହାଯ୍ୟ ଅକ୍ଷୟଙ୍କ ଜୀବନରେ ଆଶାର ଆଲୋକ ଭରିଦେବ।
କ୍ୟାନ୍ସର, ସେଥିପାଇଁ ମୁଁ ଓଡ଼ିଶାବାସୀମାନଙ୍କୁ ପ୍ରଣାମ କରୁଛି। ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ ଲଗେଇ 20ରୁ 30 ଲକ୍ଷ ପର୍ଯ୍ୟନ୍ତ, 20ରୁ 30 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ମୋର ସବଳ ନାହିଁ। ମୋର ଛୋଟ ଛୋଟ ପିଲା ଦୁଇଟା, ମୁଁ ତାଙ୍କୁ ନେଇକି କେମିତି ମୋ ସ୍ୱାମୀ ଜୀବନକୁ ରକ୍ଷା କରିବି?
ଆମ ଗ୍ରାମରେ ଜଣେ ଅକ୍ଷୟ କୁମାର ସେନାପତି, ଯାହାକୁ ବ୍ଲଡ଼ କ୍ୟାନ୍ସର, ଆଉ ବାପା ନାଁ ସୁଖ ସେନାପତି। ସିଏ ବହୁତ ଅତ୍ୟନ୍ତ ଗରିବ ଘରର ଆଉ ସେ ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଡକ୍ଟର ଯେଉଁ ହିସାବରେ କହୁଛନ୍ତି, ତାଙ୍କ ଇଏ ପାଇଁ ଯେଉଁ ଅର୍ଥ ଦରକାର ତାଙ୍କ ଅପରେସନ୍ ପାଇଁ, ତାଙ୍କ ସହାୟତା ଠାରୁ ବହୁତ ଅଧିକା ହେଇଯାଉଛି। ସେଥିପାଇଁ ଆମେ ଆମ ଗାଁ ଗାଁ ବୁଲି ତାଙ୍କୁ କିପରି ସେବା ସହଯୋଗ କରିବୁ, ସେଥିପାଇଁ ଆମେ ଗାଁ ବୁଲି କିଛି ଆଦାୟ କରୁଛୁ। ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି କି ସେମାନେ ମଧ୍ୟ ଟଙ୍କା ଟଙ୍କାଟେ ସାହାଯ୍ୟ କଲେ ଗୋଟେ ଗରିବ ଲୋକ ତା ଜୀବନ ଫେରି ପାଇବ।
ଆମର ଭିଣୋଇକି ବ୍ଲଡ଼ କ୍ୟାନ୍ସର ହୋଇଛି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ଆମର ଜମିବାଡ଼ି ବିକି ଭାଙ୍ଗି ଆମେ 2 ବର୍ଷ ହେଲା ଟ୍ରିଟମେଣ୍ଟ କରୁଥିଲୁ, ଆଉ ଏବେ ଆମର ସମ୍ବଳ ନାହିଁ। ମୁଁ ସବୁ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଆଉ ନିବେଦନ କରୁଛି ଯେ ସମସ୍ତେ ଯଦି ଟଙ୍କେ ଟଙ୍କେ କରି ଦିଅନ୍ତି, ମୋ ଦେବତା ତୁଲ୍ୟ ଭିଣେଇ ଜୀବନ ଆମେ ଫେରି ପାଇପାରିବୁ।
ଖେଳ ପଡ଼ିଆ କାହାର? ହାଇସ୍କୁଲର ନା ସୋଲାର କମ୍ପାନୀର? ଗୋଟିଏ ଜମି, ଦୁଇଟି ରେଜିଷ୍ଟ୍ରେସନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ ଜମି ଘୋଟାଲା ସମ୍ପର୍କିତ ଖବର ସାମ୍ନାକୁ ଆସିଛି। ବାପା ଖେଳ ପଡ଼ିଆ ପାଇଁ ହାଇସ୍କୁଲକୁ ବିକିଥିବା ବେଳେ ଜମିକୁ ପୁଅ 38 ବର୍ଷ ପରେ ସୋଲାର ପ୍ଲାଣ୍ଟକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଏବେ ସାଲେପାଲି ମୌଜାରେ ଥିବା ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠରେ ଥିବା ଖେଳ ପଡ଼ିଆ କାହାର, ତାକୁ ନେଇ ବିବାଦ ଆରମ୍ଭ ହୋଇଛି। ଗାଁର ମୋହନ ବାଗ 23 ଜୁଲାଇ 1984 ମସିହାରେ ତତ୍କାଳୀନ ସ୍କୁଲ ସମ୍ପାଦକଙ୍କ ନାମରେ ରେଜିଷ୍ଟ୍ରି କରିଥିଲେ। ଜମି ମାଲିକ ସ୍କୁଲ ସମ୍ପାଦକଙ୍କଠାରୁ ସେତେବେଳେ 2300 ଟଙ୍କା ନେଇ ଜମି ହାଇସ୍କୁଲକୁ ବିକ୍ରି କରିଦେଇଥିବା ରେକର୍ଡରେ ଉଲ୍ଲେଖ ରହିଛି। ହେଲେ ଜମିକୁ ପୁଣି ଥରେ ଜମି ମାଲିକଙ୍କ ପୁଅ 2018 ମସିହାରେ ସାଲେପାଲି ସୋଲାର ପ୍ଲାଣ୍ଟକୁ ବିକି ଦେଇଥିବା ଜଣାପଡ଼ିଛି। ବାପା ବଲାଙ୍ଗୀର ରେଜିଷ୍ଟ୍ରି ଅଫିସ ଓ ପୁଅ ତୁଷୁରା ରେଜିଷ୍ଟ୍ରି ଅଫିସରେ ଗୋଟିଏ ଜମିକୁ ଦୁଇଥର ବିକିଥିବାରୁ ବିବାଦ ମୁଣ୍ଡ ଟେକିଛି। ଘୋଟାଲା ସାମ୍ନାକୁ ଆସିବା ପରେ 2018 ମସିହାରେ ହାଇସ୍କୁଲ ପ୍ରଧାନ ଶିକ୍ଷକ ଲିଖିତ ଭାବେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ସେପଟେ ଅଭିଯୋଗକୁ ଅଣଦେଖା କରି ସୋଲାର ପ୍ଲାଣ୍ଟକୁ ହାଇସ୍କୁଲ ଜମି ହସ୍ତାନ୍ତର ହୋଇଛି। ସୋଲାର ପ୍ଲାଣ୍ଟ ଖେଳ ପଡ଼ିଆକୁ ହସ୍ତାନ୍ତର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଗ୍ରାମବାସୀ ପଦକ୍ଷେପ ନେବାର ଲାଗି ଚାହୁଁଛନ୍ତି ଯେ ସେ ଯେନ୍ ସୋଲାର ଯେନ୍ ଜାଗାଟା ନେଇଛି, ସୋଲାର ବାଲେକର ସାଙ୍ଗେ ଆଗରୁ ବି ଗ୍ରାମବାସୀ ବି କଥା ହେଇଥିଲେ। ତ ସେ କହୁଥିଲା ଯେ ଗ୍ରାମବାସୀଙ୍କର ଯେନ୍ ଜାଗାରେ ସୁବିଧା ହେବା, ସେ ଜାଗାରେ ମୁଇଁ ଖେଲ ପଡ଼ିଆଟା ତିଆରି କରିଦେମି। ଜାଗା ନେଇକିରି ସେ 3 ଏକର ଜାଗା ଦେଇକିରି ମୁଇଁ ସେ ଖେଲ ପଡ଼ିଆଟା ଫେର ପିଲାମାନଙ୍କର ସୁବିଧା ଲାଗି ସେଟା କରିଦେମି ବୋଲିକିରି। ତ ଗ୍ରାମବାସୀ ବି ଇଛନକା ଯୋଗାଯୋଗରେ ଅଛନ୍ ସୋଲାର ବାଲେକର ଲାଗି। ଆଉ ସୋଲାର ବି ଇନିସିଏଟିଭ୍ସ ନଉଛେ, ନି ନେବାର ବୋଲିକିରି ବି ଆମେ କହି ନି ପାରୁ। ଇଛନ୍ ବି ନଉଛେ ସେ। ଆଉ ବାହାରେ ଜାଗା ବି ଗୋଟେ ଜାଗାରେ ସେମାନେ ଜାଗା ବି ଠିକ୍ କରିଛନ୍, ତାର ଜାଗା ଅଛି ଯେନ୍ଟା 3 ଏକର ଜାଗା। ଯଦି ହସ୍ତାନ୍ତର ନି ହେବା, ଆମେ ତ ଗାଁ ଲୋକ ସବୁ ଅଛୁ ଆର୍ ଖେଲପଡ଼ିଆ ଲାଗି ଏକା ଦାବି କର୍ମୁ ଏକା, ନି ହେଲେ ଆନ୍ଦୋଳନ ହେବା ଆରୁ।
ସେ ଜମିଟା ତ ଆମେ ସେଟା ତାର ଚେକ୍ କରୁଥିଲୁ ଯେ ଦେଖିଲୁ 2018ର ଗୋଟେ ସେଲ୍ did ଅନୁସାରେ ସେଟା ସେ ସୋଲାର ପ୍ଲାଣ୍ଟ କମ୍ପାନୀ ନାଁକୁ ଜମିଟା ଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଆଉ ଗୋଟେ did ସେମାନେ ଦେଖାଉଥିଲେ, ତାର ପୂର୍ବର ଡିଡ୍ଟେ। ତ ସେଟା ଆମର ତୁଷୁରାର ସବ୍ ରେଜିଷ୍ଟ୍ରାର ଅଫିସରେ ସେଟା ଜଣାପଡ଼ିବ, ସେଟା କେଉଁ ବେସିସ୍ରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେଇ ବେସିସ୍ରେ ତାଙ୍କ ନାଁରେ ପଟ୍ଟା ହେଇଯାଇଛି। ତଥାପି ମୁଁ ସେମାନଙ୍କୁ ଉପଦେଶ ଦେଇଛି ଯେ ସେମାନେ ଗୋଟେ ଅପିଲ କେସ୍ ଫାଇଲ୍ କରିବା ପାଇଁ। ଅପିଲ କେସ୍ ଫାଇଲ୍ ହେଲେ ତାର ଜଜମେଣ୍ଟ ଅନୁସାରେ ଆଗକୁ ପଦକ୍ଷେପ ନିଆଯିବ।
ଏବେ ଝାରସୁଗୁଡ଼ା ଲଇକେରା ଅଞ୍ଚଳରୁ ଦେଖିବା ବେଙ୍ଗ ବେଙ୍ଗୁଲି ବିବାହ ସମ୍ପର୍କିତ ଖବର। ବେଙ୍ଗ ବେଙ୍ଗୁଲି ବାହା ହେବେ, ଇନ୍ଦ୍ରଦେବ ସନ୍ତୁଷ୍ଟ ହେବେ, ବର୍ଷା ହେବ, ମରୁଡ଼ି ହଟିବ। ଏହି ବିଶ୍ୱାସକୁ ନେଇ ଲଇକେରା ଅଞ୍ଚଳରେ ନିଆରା ବେଙ୍ଗ ବେଙ୍ଗୁଲି ବିବାହ ଦେଖିବାକୁ ମିଳିଛି। ଶ୍ରାବଣରେ ଚାଷ ଜମି ଶୁଖିଲା ପଡ଼ିଛି।
ପାଣି ଅଭାବରୁ ଜମି ଫାଟି ଆଁ କରିଛି। ତେଣୁ ଲୋକଙ୍କ ବିଶ୍ୱାସ ରହିଛି, ବେଙ୍ଗ ବେଙ୍ଗୁଲି ବାହା ହେଲେ ବର୍ଷା ହେବ ଓ ମରୁଡ଼ି ଆଶଙ୍କା ହଟିବ। ଇନ୍ଦ୍ରଙ୍କ ଉପରେ ଭରସା କରି ହାତ ଟେକି ଦେଇଛନ୍ତି ଲଇକେରା ଅଞ୍ଚଳବାସୀ।
ଚାଷୀ କୂଳ ଭାସିଗଲୁ ଆଜ୍ଞା। ଦେଖୁନ୍ କେନ୍ତା ଫାଟିକିରି ହେଇଗଲାନ, 2 ମାସ ହେଲାନ ବର୍ଷା ନି ଆଏ ଆଜ୍ଞା। କେନ୍ତା ସରକାର କିଛି ସୁବିଧା ନି କଲେ ଆମେ ମରିଗଲୁ ଆଜ୍ଞା। ମୁଡ଼ାର କଟାର ପାଏନ୍ ସବୁ ଉଠିଗଲା।
ଗୋଟେ ମଧ୍ୟମ ଚାଷୀ, ଛୋଟ ଚାଷୀ, ଏଇ ଜାଗାରେ ଆଜ୍ଞା 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ମାନେ ସ୍ୱଳ୍ପ ବର୍ଷା ହିଁ ଦେଖିବାକୁ ମିଳୁଛି, ଯେ ଯେଉଁଥିରେ ଚାଷୀ ଯେତେ ଆମେ ଋଣ ଫୁଣ କରିକି ଯେଉଁ ଚାଷ କରିଛି, ସେସବୁ ଏବେ ମାନେ ସେ ଜମି ଫାଟିକି ଆଁ କଲାଣି। ତାପରେ ଯେଉଁଟା ପହ୍ଲା ଏବେ ପର୍ଯ୍ୟନ୍ତ କରାହେଇନି, ସେ ଜାଗାରେ ପୁନର୍ବାର ଆମମାନଙ୍କୁ ଉପରେ ସେ ଧାନ ବୁଣିବା ପାଇଁ ବାଧ୍ୟ ହେଉଛୁ। କିନ୍ତୁ ତାହା ବି ହେବ କି ନାହିଁ କିଏ ଜାଣେ, ଜଣାପଡ଼ୁନି। ସେଥିପାଇଁ ଆମେ ପ୍ରଶାସନକୁ ମାନେ ଅନୁରୋଧ କରୁଛୁ ଯେ ସିଏ ୟା ଉପରେ ଟିକେ ତଦନ୍ତ କରିକି କୃଷିମାନଙ୍କୁ ଯେଉଁ ପ୍ରକାର ମାନେ ସମସ୍ୟା ହେଉଛି, ତାର ଗୋଟେ ଉଚିତ ତଦନ୍ତ କରିକି ତାର ସମାଧାନ ପାଇଁ।
ଆଜି ପାଇଁ ରିପୋର୍ଟର୍ସ ଡାଏରୀକୁ ଏଇଠି ରଖୁଛୁ। ନମସ୍କାର।